ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେବ 71ତମ ଜାତୀୟ ସହର ଯୋଜନାକାରୀଙ୍କ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏହାସହ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଉଷା ଦେବୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ରୋହିତ ପୂଜାରୀ ଏବଂ ମେୟର ସୁଲୋଚନା ଦାସ ପ୍ରମୁଖ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀର ବିଷୟବସ୍ତୁ ରହିଛି ନିରନ୍ତର ତଥା ସ୍ୱୟଂ ପରିଶୋଷିତ ବିକାଶ କ୍ଷେତ୍ରରେ ନଗର ଏବଂ ଆଞ୍ଚଳିକ ଯୋଜନା ପ୍ରସ୍ତୁତିର ଆହ୍ୱାନ। ସମ୍ମିଳନୀରେ ନିରନ୍ତର ପରିଶୋଷିତ ବିକାଶ ପାଇଁ ସହର ଏବଂ ଆଞ୍ଚଳିକ ଯୋଜନାର ଆହ୍ୱାନ ତଥ୍ୟଭିତ୍ତିକ ଏକ ପ୍ରଦର୍ଶନୀର ଆୟୋଜନ କରାଯାଉଛି।
ଏଇ ନ୍ୟାସନାଲ୍ କନଫରେନ୍ସ 24 ବର୍ଷ ପରେ ଭୁବନେଶ୍ୱରରେ ହେଉଛି। ଆଉ ଏଥିରେ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏଟାକୁ ଅନଲାଇନ୍ରେ ଇନାଗୁରେଟ୍ କରିବେ ବୋଲି ଆମକୁ ସମ୍ମତି ଦେଇଛନ୍ତି। ମୁଖ୍ୟ ଏଥିରେ ଆମର ଚାରୋଟି ଟେକ୍ନିକାଲ ସେସନ୍ ରହୁଛି। ପ୍ରଥମ ମୁଖ୍ୟ ହେଲା ଅର୍ବାନ୍ ଆଣ୍ଡ ରିଜନାଲ୍ ପ୍ଲାନିଂର ସଷ୍ଟେନେବଲ୍ ଡେଭଲପମେଣ୍ଟ କିପରି ହୋଇପାରିବ, ତା ଉପରେ ପ୍ରଥମ ପ୍ଲେନେରୀ ସେସନ୍ ଏଇଟା ଡିସ୍କସନ୍ ହେଉଛି। ଏବଂ ମଧ୍ୟମ ସେକ୍ସନରେ ଆମର ସ୍ମାର୍ଟ ସିଟିର କି ପ୍ରକାର ଏକ୍ସପିରିଏନ୍ସ, ଆମର ଯେଉଁ ସ୍ମାର୍ଟ ସିଟି ଆମ ଭୁବନେଶ୍ୱର ଏକ ନମ୍ବର ହେଇଛି, ତାର କିପରି ଆମେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିଛେ ଏବଂ ତାର କିଛି ବ୍ୟାକଲଗ୍ କିଛି ରହିଯାଇଛି କିମ୍ବା ଇମ୍ପ୍ଲିମେଣ୍ଟେସନ୍ ପଦ୍ଧତିରେ କିଛି ଯଦି ଭୁଲଭାଲ ରହିଛି, ବିଭିନ୍ନ ସହରରୁ ମଧ୍ୟ ଯେଉଁ ସ୍ମାର୍ଟ ସିଟି ହେଇଛି ସେମାନେ ମଧ୍ୟ ଚିଫ୍ ଟାଉନ୍ ପ୍ଲାନର ଆସିଛନ୍ତି, ତା ଉପରେ ମଧ୍ୟ ସେମାନେ ବକ୍ତବ୍ୟ ରଖିବେ।